ଦେଖନ୍ତୁ, ଆଜି ପବିତ୍ର ମହାଶିବରାତ୍ର। ଏଥିପାଇଁ ଆଖପାଖ ଅଞ୍ଚଳର ପ୍ରସିଦ୍ଧ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର, ଶିବ ମନ୍ଦିର ନର୍ଲାରୋଡ଼ରେ ବହୁ ସଂଖ୍ୟାରେ ଭକ୍ତ ସମାଗମ ହେବା ସହିତ ଅଷ୍ଟପ୍ରହର ନାମଯଜ୍ଞ ମଧ୍ୟ ଚାଲିଛି। ଆମ ଗହଣରେ ଅଛନ୍ତି ଶିବରାତ୍ର ପରିଚାଳନା କମିଟିର ସଭାପତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା।
ଯୋଉଟା ପ୍ରାୟ ଆମର 10-15 ଖଣ୍ଡ ଗାଁକୁ ନେଇକି ଆମର ପ୍ରସିଦ୍ଧ ମନ୍ଦିର। ଆମର ଆଖପାଖରେ ବି ଯେଉଁ ପ୍ରକାର ରହୁଛି, ବହୁତ ଆଡ଼ମ୍ବରରେ ପୂଜା ଆମେ କରୁଛୁ। ମହାପ୍ରଭୁ ଶିବଙ୍କର ଯେଉଁଟା ଅଛି, ବହୁତ ରୀତିନୀତି ହିସାବରେ ଏଠି ପୂଜା କରାଯାଏ ଏବଂ ଆମର ଏଠି ଅଷ୍ଟପ୍ରହର ନାମଯଜ୍ଞ ଚାଲିଛି। ଏଠି ଭକ୍ତମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆମର ଅନ୍ନଛତ୍ରର ବ୍ୟବସ୍ଥା କରାଯାଇଛି।
ମହାଦୀପ କେତେବେଳେ ଚଢ଼ିବାର କ'ଣ କାର୍ଯ୍ୟକ୍ରମ ଅଛି?
ମହାଦୀପଟା ରାତି
ପୂଜା ପାଠ ପାଇଁ କେମିତି କ'ଣ?
ରାମ ରାମ ହରେ ହରେ।
ସବୁ ବର୍ଷ ଆପଣ ଆସନ୍ତି? ଆପଣ କଣ କହିବେ ଦିଦି? आप क्या बोलेंगे उसी बारे में?
अभी रुद्राभिषेक करने आए हैं।
अभिषेक, रुद्राभिषेक हो रहा है, इसके अपने प्राइवेटली घर की तरफ से कर रहे हैं। कितना बजे चलेगा ये?
କୃଷ୍ଣ ହରେ କୃଷ୍ଣ।
ପବିତ୍ର ମହାଶିବରାତ୍ରି ନର୍ଲାରୋଡ଼ର ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ପରିସରରେ ଚାଲିଛି। ପୁଣି ସମସ୍ତେ ଆସି ଉଜାଗର ରହିବେ ରାତି ଯାକ। ରାତି 12ଟା ମଧ୍ୟରେ, 11ରୁ 12ଟା ମଧ୍ୟରେ ମହାଦୀପ ଚଢ଼ିବ ବୋଲି କମିଟି ସୂଚନା ଦେଇଛି। ନର୍ଲା, କଳାହାଣ୍ଡି ନର୍ଲାରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।